ବାବାରେ ବାବା, ଏ କି ଦୁର୍ଘଟଣା! ମଝି ରାସ୍ତାରେ ଚଳନ୍ତା ଟ୍ରଲର ହୋଇଗଲା ଦୁଇ ଖଣ୍ଡ। ଟ୍ରଲର ମୁଣ୍ଡରୁ ଛିଡ଼ିଗଲା ଡାଲା। ହଠାତ୍ ଚଳନ୍ତା ଅବସ୍ଥାରେ ହିଁ ଟ୍ରଲରଟି ମଝିରୁ ଛିଡ଼ି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଗ ପାର୍ଶ୍ୱ ରାସ୍ତା କଡ଼ରେ ଥିବାବେଳେ ପଛ ପାର୍ଶ୍ୱଟି ରାସ୍ତା କଡ଼ର ଡିଭାଇଡରକୁ ଭାଙ୍ଗି ରାସ୍ତା କଡ଼କୁ ଖସି ପଡ଼ିଛି। ହଁ ଆଜ୍ଞା, ଚଳନ୍ତା ଟ୍ରଲର ହେଲା ଦୁଇ ଖଣ୍ଡ। ଏଭଳି ଦୃଶ୍ୟକୁ ଦେଖି ଯାତାୟାତ କରୁଥିବା ଲୋକେ ସେହି ସ୍ଥାନରେ ଅଟକି ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଚଳନ୍ତା ଅବସ୍ଥାରେ ହିଁ ରାସ୍ତା ମଝିରେ ଟ୍ରଲର ମଝିରୁ ଛିଡ଼ି ଯାଇଛି। ପଛକୁ ପଛ ଗଡ଼ିଲା ଡାଲା। ଆଉ କିଛି ବାଟ ଯିବା ପରେ ରାସ୍ତା କଡ଼ର ଡିଭାଇଡରକୁ ଭାଙ୍ଗି ରାସ୍ତା କଡ଼କୁ ଓଲଟି ପଡ଼ିଛି। ତେବେ ଭଗବାନ ରକ୍ଷା କରିଦେଲେ, ନହେଲେ ଆଖି ପିଛୁଳାକେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଆଜି ମହାଶିବରାତ୍ରିରେ ଘଟିଥାନ୍ତା ପୁଣି ଏକ ବଡ଼ ଅଘଟଣ। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଲୋକଙ୍କ ଧନ ଜୀବନ। ଏଭଳି ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ସଦରର ମଙ୍ଗଳା ମନ୍ଦିର ଛକ ଜାତୀୟ ରାଜପଥ ଉପରେ। ଜାତୀୟ ରାଜପଥରେ ହଠାତ୍ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ଚଳନ୍ତା ଅବସ୍ଥାରେ ହିଁ ଟ୍ରଲରଟି ଯାଉଥିବା ବେଳେ ହଠାତ୍ ଟ୍ରଲରରୁ ଡାଲା ଛିଡ଼ି ଯାଇଥିଲା, ଯାହାଫଳରେ ଡାଲାଟି ରାସ୍ତା କଡ଼ରେ ପଡ଼ି ରହିଛି। ଟ୍ରଲରଟି ଯାଉଥିବା ବେଳେ ଚଳନ୍ତା ଅବସ୍ଥାରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ଚାହୁଁ ଚାହୁଁ ଡାଲା ପଛକୁ ପଛ ଗଡ଼ି ଗଡ଼ି ଶେଷରେ ରାସ୍ତା ପାର୍ଶ୍ୱରେ ଥିବା ଖାଲ ମଧ୍ୟରେ ଖସିଯାଇଛି। ଭଗବାନ ଏତେ ବଡ଼ ଅଘଟଣରୁ ବଞ୍ଚାଇ ଦେଇଛନ୍ତି। କୋରାପୁଟରୁ ଜୟପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଦୁର୍ଘଟଣା। ଏଭଳି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଜୀବନ ବିକଳେ ଫେରାର ହୋଇଯାଇଥିବା ସୂଚନା ମିଳିଛି। କୋରାପୁଟ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।